ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଆଧ୍ୟାତ୍ମିକବାଦୀ ମଦନମୋହନ ପଣ୍ଡାଙ୍କ ଚତୁର୍ଦ୍ଦଶ ଶ୍ରାଦ୍ଧୋତ୍ସବ ପ୍ରତିଷ୍ଠା ଉତ୍ସବ ସ୍ଥାନୀୟ ନିକୁଞ୍ଜ ମୋହନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂସଦର ସଭାପତି ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ମୁରଲୀଧର ନନ୍ଦ ଯୋଗ ଦେଇଥିଲା ବେଳେ ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ଅନନ୍ତ କର ଓ ବରିଷ୍ଠ ଡାକ୍ତର ଦୟାନିଧି ରାଉତ ପ୍ରମୁଖ ମଞ୍ଚାସୀନ ରହି ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ଏବଂ ମଦନମୋହନ ପଣ୍ଡା ଓ ଲାବଣ୍ୟବତୀ ପଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ ତ୍ରିଲୋଚନ ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ପ୍ରଥମ ଅଧିବେଶନରେ ଶୀର୍ଷକ ଆଲୋଚନା ହୋଇଥିଲା ବେଳେ ଦ୍ୱିତୀୟ ଅଧିବେଶନରେ ଶାକ୍ତ ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ ଓ ପଣ୍ଡିତ ଚନ୍ଦ୍ରଶେଖର ମିଶ୍ରଙ୍କ ସଂଯୋଜନାରେ କବିତା ପାଠୋତ୍ସବ ହୋଇ କବି ଶ୍ରୀଧର ମିଶ୍ର, ସୁରେଶ ପାଢ଼ୀ, ଲକ୍ଷ୍ମଣ ନାୟକ, ପ୍ରଭାକର ନାୟକ, ମୁରଲୀଧର ନାୟକ, ବସନ୍ତ ବିଷୋୟୀଙ୍କ ସମେତ 30 ଜଣରୁ ଉର୍ଦ୍ଧ୍ୱ କବି ନିଜସ୍ୱ କବିତା ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଡାକ୍ତର ଦୟାନିଧି ରାଉତ, ଡାକ୍ତର ମୋଚିରାମ ନାହକ, ଜ୍ୟୋତିଷାଚାର୍ଯ୍ୟ ହରେରାମ ଶତପଥୀ, ଜ୍ୟୋତିଷାଚାର୍ଯ୍ୟ ରାଜକିଶୋର ଦାସ, ସମାଜସେବୀ ସୀମାଞ୍ଚଳ ଖଟାଇ, ଗନ୍ଧମାର୍ଦ୍ଦନ ସେଠୀ, ଡାକ୍ତର ଶୁଭାକାନ୍ତ ପାଢ଼ୀ, ପ୍ରଧାନ ଶିକ୍ଷକ କୃତିବାସ ପଟ୍ଟନାୟକ ଏବଂ ଚିତ୍ରଶିଳ୍ପୀ ସଞ୍ଜୟ କୁମାର ମହାରଣା ପ୍ରମୁଖ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶିକ୍ଷାବିତ୍ ବିଜୟ ଚନ୍ଦ୍ର ମହାରଣା ଧନ୍ୟବାଦ ଅର୍ପଣ କରିଥିଲା ବେଳେ କାର୍ଯ୍ୟକ୍ରମକୁ ଦିଗମ୍ବର ମହାରଣା, କେଦାରନାଥ ଦାସ, ରାଜେନ୍ଦ୍ର ପାତ୍ର ଓ ସଞ୍ଜୟ ଗୌଡ଼ ପ୍ରମୁଖ ସୁପରିଚାଳନା କରିଥିଲେ।
ଶିକ୍ଷକ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ହିନ୍ଦ।
ତାଙ୍କର ସାଧୁ ଉଦ୍ୟମ ଦ୍ୱାରା, ତେଣୁ ତାଙ୍କ ଠାରେ ଆମେ ସମସ୍ତେ ଚିରକୃତଜ୍ଞ। ଏତିକି। ବର୍ତ୍ତମାନ ଆମେ ଯିବା ଏକ କବିତା, ଲେଖକ ଚିତ୍ତରଞ୍ଜନ ଦାସ।
ସଂରକ୍ଷିତ ପ୍ରତିଭା ଏକ ସୁଯୋଗ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।